ଅବ୍ୟବସ୍ଥା ଘେରରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପ୍ରାଣୀ ସହାୟକ କେନ୍ଦ୍ର। ନା ମିଳୁଛି ଔଷଧ, ନା ଅଛନ୍ତି ପ୍ରାଣୀଧନ ନୀରିକ୍ଷକ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁପକ୍ଷୀଙ୍କର ଜୀବନ। ପ୍ରାଣୀ ସହାୟକ କେନ୍ଦ୍ରରେ ଚିକିତ୍ସା ପାଇଁ ଆବଶ୍ୟକ ସାମଗ୍ରୀ ନଥିବା ବେଳେ ଅନେକ ଉଇ ଖାଇ ନଷ୍ଟ ମଧ୍ୟ ହୋଇଗଲାଣି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ସହାୟକ କେନ୍ଦ୍ରଟି ମାସରେ ଥରୁଟିଏ ମଧ୍ୟ ଖୋଲୁନାହିଁ। ଫଳରେ ଚିକିତ୍ସା ନ ପାଇ ଅନେକ ସମୟରେ ଗୋରୁଙ୍କର ମୃତ୍ୟୁ ହେଉଛି। ସେପଟେ ଭଞ୍ଜନଗର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି ଯେ କର୍ମଚାରୀ ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ତାଲା ପଡ଼ିକି ଆଜ୍ଞା ଘାସ କହଳିଛି ଅଫିସରେ, ଘାସ ଅଳିଆ ଆବର୍ଜନା ହେଇକି ଆଜ୍ଞା ଅଛି। ଆମର ଗାଈ ବହଳ କିମ୍ବା କୌଣସି ଛେଳି କି ମେଣ୍ଢା କି କାହାର କଣ ଅସୁବିଧା, ଗୋଡ଼ ଭାଗିଲା, ତା ଉପରେ କିଛି ପଦକ୍ଷେପ ନେଲେ ତ ଆମେ ବିନିଯୋଗ ହବୁ।
ଏଇଠି ତ ଯେତେବେଳେ ଦେଖିବ ଚାବି ପଡ଼ିକି ରହୁଛି, ଖୋଲା ଥିଲେ ସିନା। ଡାକ୍ତର ଥିଲେ ତ ଥିଲେ ଭଲ ହେଇଯାଇଥାନ୍ତା, ନହେଲେ ମୋର ଗୋରୁ ମରିକି ମୁଁ ଗୋଟେ ଦାମ୍ବୁଡ଼ିଟେ ସେଇ କରୁଥିଲି ଭାଙ୍ଗି ପଡ଼ିକି।
ତିନି ପଞ୍ଚାୟତ 60 ପାଖାପାଖି ଗାଁ, ଆଙ୍କ ଜଣେ ଲୋକ ହିଁ ପାରିବାଟା, ବୁଲି ବୁଲି ଚିକିତ୍ସା କରିବାଟା ଭାରି କଷ୍ଟକର। ସେ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଆମର ଯଦି LAC ରେ ଗୋଟେ ଗୋଟେ ଖୋଲା ହେଇକି ପଞ୍ଚାୟତରେ ଷ୍ଟାଫ୍ ରହନ୍ତେ, ତାହେଲେ ଆମର ଟ୍ରିଟମେଣ୍ଟଟା ସୁବିଧା ସହଯୋଗ।